ଆଜି ବିବେକାନନ୍ଦ ଶିକ୍ଷାନୁଷ୍ଠାନର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ ଏହି ଶିକ୍ଷାନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ପିଲା ତା'ର ଯେଉଁ ଶାରୀରିକ ହେଉ, ମାନସିକ ହେଉ, ଆବେଗିକ ହେଉ ବା ପ୍ରାଣିକ ହେଉ, ଯେଉଁ ପ୍ରକାର ସବୁ ତା'ର ରହିଛି ଶିକ୍ଷା, ଏଇଠୁ ହିଁ ପିଲାଟା ଆରମ୍ଭ କରିଥାଏ। କାରଣ ଶିକ୍ଷାନୁଷ୍ଠାନ ଗୋଟେ ପ୍ଲାଟଫର୍ମ ଯାହାକି ପିଲା ପୂର୍ଣ୍ଣାଙ୍ଗ ରୂପେ ଆସିଥାଏ। ଯେ ଆମେ ଯଦି କହିବା, ଏଇ ଶିକ୍ଷାନୁଷ୍ଠାନ ଗୋଟେ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଏକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ। କାରଣ ବିଶ୍ୱବିଜୟୀ ବିବେକାନନ୍ଦ ତାଙ୍କର ଯେଉଁ ଶିକ୍ଷା ଥିଲା, ଯଦି ସେଇ ଶିକ୍ଷାରେ ଯଦି ଏ ପିଲାମାନେ ଅନୁପ୍ରାଣିତ ହେବେ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଗୋଟେ ଭଲ ମଣିଷ ହେଇପାରିବେ ଏବଂ ତାଙ୍କର ଆମର ସ୍କୁଲ ସହିତ, ଦେଶ ସହିତ, ଜାତିର ସବୁ ମଧ୍ୟ ମାନ ରଖିପାରିବେ ଏବଂ ଭବିଷ୍ୟତରେ ସେମାନେ ନିଶ୍ଚିତ ଗୋଟେ ଗୋଟେ ବଡ଼ ମଣିଷ, ଭଲ ମଣିଷ ହେଇକି ବାହାରିବେ। ତେଣୁ ଆଜିର ଏଇ ଯେଉଁ ରୌପ୍ୟ ଜୟନ୍ତୀ ଅବସରରେ ଯାଉ ମୋତେ ମୁଖ୍ୟ ମାନେ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ପୁଣି ଆଉଥରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଦୀର୍ଘ 25 ବର୍ଷ ହେଲାଣି ଏ ବିଦ୍ୟାଳୟକୁ ମୁଁ ଆରମ୍ଭ କରିଥିଲି, ମାତ୍ର 26ଟା ପିଲାଙ୍କୁ ନେଇ ଆରମ୍ଭ କରିଥିଲି। ଆଉ ଆଜି ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଏଯାଏ ପହଞ୍ଚି ପାରିଛି, 25 ବର୍ଷ ଅତିକ୍ରମ କରୁଛି। ଏଇ ସ୍କୁଲରୁ ମୋର ବହୁତ କୃତି ବୃତ୍ତି ପାଇଛନ୍ତି ପିଲା, ଆଦର୍ଶ ପାଇଛନ୍ତି, ବହୁତ କୃତି କାର୍ଯ୍ୟ ମାନେ କରି ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାମାନେ ମୋର ବର୍ତ୍ତମାନ କିଏ ମାନେ ଭଲ ଜବ୍, ପୋଲିସ ଜବ୍ରେ ଆଉ ଇଲେକ୍ଟ୍ରିକ୍ ଅଫିସ୍, ସବୁ ଭଲ ଭଲ ଜବ୍ରେ ରହିଲାଣି। ମୁଁ ନିଶ୍ଚୟ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ୟାକୁ ଚାଲୁ ରଖିବି, ଏଇଟା ହିଁ ମୁଁ ୟାକୁ ପ୍ରାର୍ଥନା କରୁଛି। ଆଉ ମୋର ଉଦ୍ଦେଶ୍ୟ ଆଜି ଆମର ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିଥିଲୁ। ବିଦ୍ୟାଳୟର ମୁଖ୍ୟ ଅତିଥି ଭାବରେ ସୋମନାଥ ଦେବ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁକାନ୍ତି ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଆମର ପୁରୀ ଜିଲ୍ଲା ମଣ୍ଡଳ ଅଧିକାରୀ ପିପିଲି ବ୍ଲକର ଶ୍ରୀଯୁକ୍ତ ପୀତବାସ ସେଠୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ସୁଭ୍ରଜିତ ଜେନା ମହୋଦୟ ଆଉ ସୁରେଶ କୁମାର ରଥ ମହୋଦୟ ଏବଂ ଶେଖାୱତ ଖାନ ମହୋଦୟ ଯୋଗ ଦେଇଥିଲେ। ଆଜି ରୌପ୍ୟ ଜୟନ୍ତୀ ଉତ୍ସବ ଅବସରରେ ମୋର ପ୍ରଥମ ମୂଳଦୁଆ ପକାଇଥିବା ଟିଚରମାନେ ମଧ୍ୟ ଆସିଛନ୍ତି, ସେଇଟା ମୋତେ ବହୁତ ଆନନ୍ଦ ଦେଇଛି। ଆଉ ଆଜି ତାଙ୍କର, ଆଜି ଯେତିକି ମୁଁ ଆଗେଇ ଚାଲିଛି, ତାଙ୍କର ସହଯୋଗରେ ହିଁ ମୁଁ ଆଗେଇ ଚାଲିଛି। Thank you.
ଯେ ଇଏ ତ ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ତ ନିଶ୍ଚିତ ଭାବରେ ଏଇଟା ହେବା ଉଚିତ, ଏଇଥି ସକାଶେ ଯେ ପିଲାମାନଙ୍କର ବୌଦ୍ଧିକ, ମାନସିକ ଏବଂ ସାମାଜିକ ବିକାଶ ପାଇଁ ଏଇଟା ବହୁତ ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ଇଏ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମଟି ପିଲାମାନଙ୍କ ଦ୍ୱାରା ହେଉଛି, ଯେ ସେମାନଙ୍କର ଯେଉଁ ଇଣ୍ଟରନାଲ୍ ବା ତାଙ୍କ ଯେଉଁଗୁଡ଼ାକ ରହୁଛି, ଯାହାକୁ କୁହାଯାଏ ତାଙ୍କର କ'ଣ ନା ଭିତିରିଆ ଗୁଣ କ'ଣ ଅଛି, ଓଡ଼ିଆରେ ଯାହାକୁ କୁହନ୍ତି ଭିତିରିଆ ଗୁଣ ବା ଯାହାକୁ କୁହନ୍ତି ତାଙ୍କର ଇନର୍ ନଲେଜ୍ କ'ଣ ଅଛି, ସେ ନଲେଜଟା ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ଗୋଟେ ପ୍ଲାଟଫର୍ମ। ଆଉ ପିଲାମାନଙ୍କର ଫିଅରନେସ୍ ମଧ୍ୟ ଏଇଥିରୁ ଦୂର ହୁଏ। ଅନେକ ପିଲା ଡିବେଟ୍ ଫିବେଟ୍ରେ ଅନ୍ୟାନ୍ୟ ବାହାରେ ଭାଗ ନିଅନ୍ତି ଯେ ଆମେ ଜାଣିଛେ ଯେ ଜଣେ IAS officer ଯେତିକି ଦରମା ପାଏ, ଯଦି ଜଣେ ଶିକ୍ଷାବିତ୍ ନ ହେଇ ଯଦି ସେ ଖେଳ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ସାଣ୍ଡ ଆର୍ଟ ହେଉ ବା ଆମର ପେଣ୍ଟିଂ ହେଉ ବା ସଙ୍ଗ୍, ବହୁତ ପଇସା ରୋଜଗାର କରୁଛନ୍ତି। କିନ୍ତୁ ମୋର ମା ବାପାମାନଙ୍କୁ ମଧ୍ୟ ଗୋଟେ ବିଶେଷ ଅନୁରୋଧ ଯେ ସେମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ଅଛି କର୍ତ୍ତବ୍ୟ, ଯେ ଖାଲି ପାଠ ପଢ଼ା ନ ଦେଇ ତାଙ୍କ ଭିତରେ ଯେଉଁ ଅଛି ଇଣ୍ଟରନାଲ୍ ନଲେଜ୍, ସେଗୁଡ଼ାକୁ ପରିପ୍ରକାଶ କରନ୍ତୁ। ଆଉ ଏଇ ବି ଗୋଟିଏ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲା ନିଶ୍ଚିନ୍ତ ଭାବରେ ତା'ର ନିଜ ଗୋଡ଼ରେ ସୁସ୍ଥ ସମାଜ ଗଠନ କରିବାକୁ ସହାୟକ ହେବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।